ପୁରା ହିରୋ ମାର୍କା ଭଳିଆ ଦେଖାଯାଉଛି। ଆଉ ହିରୋ ମାର୍କା କଣ, ପୁରା ତ ହିରୋଟା। ଆଉ ଆମ ଚନ୍ଦନ ନୁହଁ, ଆମ ଚନ୍ଦନ ବା ସେ ସହର ରହିକି ପାଠ ପଢେ, ତା ପ୍ୟାଣ୍ଟ ସାର୍ଟ କାଚିକି ଶୁଖେଇଥିଲା, ମୁଁ ଲୁଚେଇକି ଧରିକି ପଳେଇ ଆଇଛି, ପିନ୍ଧି ପକେଇଛି ପୁରା ପୁରା ହିରୋ ଭଳିଆ। ବାସ୍। ହଁ, ଏବେ ବଜରଙ୍ଗବଲି ମନ୍ଦିର ମୁଣ୍ଡିଆ ମାରିକି ଆଇଲି। ରେ ହେଇ, ସେ ଆର ସାହି ରାଧା ନୁହଁ, ସେ ଯେମିତି ମତେ ଅନେଇକି ରହିଛି, କେତେବେଳେ ମୁଁ ଖାଲି ଘରୁ ବାହାରିବି, ଯେମିତି ମତେ ଖାଇଯିବ। ଆଉ ହଁ, ଦାଦା କହିଥିଲା କଳା ଟିପା ଲଗେଇବା ପାଇଁ, ଏଇଠି କଳା ଟିପା ଲଗେଇ ଦେଇଛି, କାହାରି ନଜର ପଡ଼ିବନି। ସିଧା ବର୍ତ୍ତମାନ ବଜାର ଯିବି, ବଜାର ଯାଇ ପରିବା ଧରି ଘରକୁ ପଳେଇବି, କୌଣସି ଝିଅ ମୁହଁକୁ ଚାହିଁବିନି।
କାହିଁ ଚାହିଁଲେ କଣ ତମର ସରିଯାଉଛି ନା ଦେହ ଶୁଖି ଯାଉଛି?
ଆଇଲାନି,
ଆରେ ମାଇଚିଆ, ଝିଅମାନେ ତୋ ପଛରେ ପାଉଛନ୍ତି, କିନ୍ତୁ ଟିକେ ଆଡ଼ ଆଖିରେ ତୁ ଚାହୁଁନୁ କାହିଁକି?
ଆଇଲା, ଜୟ ବଜରଙ୍ଗବଲି।
ତୋର କଣ କିଛି ନାହିଁ?
ମତେ ଛୁଇଁଦେଲୁ କାହିଁକି? ମତେ ଛୁଇଁଲୁ କାହିଁକି? ମୁଁ କେତେ କଷ୍ଟରେ ଆଜି ସକାଳୁ ସକାଳୁ କାୟା ପବିତ୍ର କରିକି ଆଇଥିଲି ଲୋ, ମତେ ଛୁଇଁଦେଲା ଲୋ। ଏ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ହନୁମାନ ଜ୍ଞାନ ସାଗର, ଜୟ କପି ସତ୍ୟ ଲୋକ ଜାଗର, ରାମଦୂତ ଅତୁଳିତ ବଳ ରାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ହେ ପବନ ପୁତ୍ର, ମତେ ରକ୍ଷା କର ଲୋ, ମତେ ରକ୍ଷା କର ଲୋ, ମତେ ରକ୍ଷା କର।
ହଉ, ତୋ ଦୀକ୍ଷା ଛଡଉଛି ର।
ଆଇଲା ଆଇଲା ଆଇଲା, ଜୟ ଜଗନ୍ନାଥ।
କଣ ହେଇଛି?
ହେ ପ୍ରଭୁ। ମତେ କାମୁଡ଼ିଲୁ କାହିଁକି ଲୋ? ମୁଁ ସକାଳୁ ସକାଳୁ କାୟା ପବିତ୍ର କରିକି ଆଇଛି, ଏଇ ଯୋଉ ଥଣ୍ଡାରେ ସକାଳୁ ଗାଧେଇବା କେତେ କଷ୍ଟ। ଭଗବାନ, ମତେ ପୁଣି ଆଉ ଥରେ ଗାଧେଇବାକୁ ପଡିବ ଲୋ। ହେ ବଜରଙ୍ଗବଲି, ତମେ ମତେ ରକ୍ଷା କର ଲୋ।
ଏ ଭାଇ, ଆରେ କଣ ହେଇଛି? କାଇଁ କାନ୍ଦୁଛୁ କାହିଁ? କଣ
ତମ ଭାଇକି ଦୀକ୍ଷା ଦିଆହେଇଛି।
ଦୀକ୍ଷା ଦେଇଛି? ଆରେ କଣ ହେଇଛି କହୁନୁ? ଆ କହୁଛୁ କଣ? କଣ
ମତେ କାମୁଡ଼ି ଦେଲା, ଅଇଠା କରିଦେଇଛି,
କାମୁଡି ଦେଲା? ଆରେ କଣ ଅଇଠା କରିଦେଇଛି?
ଅଇଠା କରିଦେଇଛି ମତେ।
ଆରେ କଣ ଅଇଠା କରୁଛି କହୁନୁ?
ଇଏ ରାଧା ନୁହଁ, ମତେ କାମୁଡ଼ିକି ଅଇଠା କରିଦେଇ ଦେଖିମିତି ଦାନ୍ତ ବସେଇ ଦେଇଛି।
ହଁ,
ଦେଖ ଏଇ ଦେଖ, ହସୁଛୁ କଣ ଲୋ?
ଆଉ କଣ?
ତୁ ହସୁଛୁ କଣ? ସେ ମତେ କାମୁଡ଼ିକି ଦାନ୍ତ ବସେଇଲା, ତୁ ହସୁଛୁ, ହସୁଛୁ କଣ?
ଆଉ
କଣ
ମୁଁ ଯାଉଛି ଦାଦା କହିଦେବି।
ର ର ର ଏ ହେ ବ୍ରହ୍ମଚାରୀ, ଦେଖେ
ଦେଖ ଦେଖ ଦେଖ।
ଛୁଇଁଦେଲା,
କୋଉଠି କାମୁଡା ହେଇଛି, ମୁଁ ଫୁଙ୍କିଦେଲେ ଭଲ ହେଇଯିବ।
ହଁ,
ଦେଖ
ଏ ଛୁଇଁଲା,
କଣ?
ମତେ ପୁଣି କାହିଁକି ଛୁଇଁଲୁ? ମୋ ଦାଦା କହିଛି କଳା ଟିପା ଲଗେଇଦେଲେ କୌଣସି ସୁନ୍ଦରୀ ଝିଅଙ୍କର ନଜର ପଡିବନି। ମୁଁ ବା ବଜରଙ୍ଗ ବଲିଙ୍କ ଭକ୍ତ। ତୁ ମତେ ଛୁଇଁଲେ ମତେ ପାପ ଲାଗିବନି?
ଅ
ବାବା, ହଁ।
ଏରେ ଚନ୍ଦନ, ତୁ କିଛି କହୁନୁ କାହିଁକି?
ଆରେ ମୁଁ କଣ କହିବି? ଆଚ୍ଛା ଶୁଣ ଭାଇ, ମତେ ଗୋଟେ କଥା କହିଲୁ, ତ୍ରେତାରେ ହନୁମାନ ଆଉ ଦ୍ୱାପରେ କିଏ ଥିଲେ କହିଲୁ?
ଆଉ ମୁଁ କଣ ଜାଣିନି କି?
ଜାଣିଛୁ?
ରେ ମୁଁ ସିନା ପାଠରେ ଅଣ୍ଡର ମେଟ୍ରିକ, ହେଲେ ପୁରାଣ ମତେ କିଏ ପାରିଯିବ ନା କଣ?
ହଁ, କଣ କହୁଛୁ ବା?
ଆରେ ହନୁମାନ ଯିଏ, ଚନ୍ଦ୍ରସେନା ସିଏ।
ବାସ୍, ଏତେବେଳକୁ ଲାଇନକୁ ଆଇଲା। ଆଚ୍ଛା ମତେ କହିଲୁ, ଚନ୍ଦ୍ରସେନା ବାହା ହେଇଥିଲେ ନା ନାଇଁ? ବାହା ହେଇଥିଲେ। ଦେଖେ, ସିଏ ହଉଛନ୍ତି ଭଗବାନ, କେତେବେଳେ ହନୁମାନ ରୂପ ନେଲେ ତ ଆଉ କେତେବେଳେ ଚନ୍ଦ୍ରସେନା ରୂପ ନେଲେ।
ବୁଝ।
ଆରେ ହନୁମାନ ସିନା ବାହା ହେଇନଥିଲେ, ଚନ୍ଦ୍ରସେନା ତ ବାହା ହେଇଥିଲେ। ଆଉ ତୁ ତ ହଉଛୁ ମଣିଷ, ତୁ କାହିଁ ବାହା ହବୁନି?
ହେଲେ ତୁ ଠିକ କଥା କହୁଛୁ ଯେ, ହେଲେ ବାବା ଏଇ ଚନ୍ଦନ, ଇଆଡ଼େ ଆଇଲୁ, ଇଆଡ଼େ ଆସୁନା।
ହଁ, ଆଉ ଭୁଲ ରହିଲା କୋଉଠି? କଣ କହୁନୁ? ହଁ
ଆରେ ବା, ଆରେ ବାହା ହେଲେ କଣ କରନ୍ତି ମୁଁ ପରା ସେଇଟା ଜାଣିନି।
ହଁ ହଁ,
ବରଂ ତୁ ଗୋଟେ କାମ କର, ତୁ ଆଗ ବାହା ହେଇଯା।
ହୁଁ, ଆଚ୍ଛା,
ତୁ ବାହା ହେଇକି ସବୁ କଣ କଣ କରିବୁ ମୁଁ ଦେଖିବି, ଆଉ ଶିଖିଗଲେ ମୁଁ ବାହା ହେଇଯିବି।
ହୁଁ ହୁଁ ହୁଁ,
ଆଉ କଣ?
ହଁ ନା, ବଢିଆ ବୁଦ୍ଧି।
ହଁ ହଁ,
ଆଉ ଇଆଡ଼େ।
ଏ ଯୋଉ ମ୍ୟାଡମ ଦେଖୁନୁ, ତାଙ୍କ ପାଖକୁ ଆ।
ମୁଁ ତ ସେଠି ଯା ନା, ସେଠି ଯା ନା, ସେଠି ଯା ନା, ସେପରି ଛୁଇଁବ, ଛୁଇଁବ ମତେ।
ଶୁଣୁ।
ଛୁଇଁଲା, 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 ଛୁଇଁଲା।
ଏଇ ମ୍ୟାଡମ ବାହାଘର ପରେ କଣ ହୁଏ ସବୁ ଶିଖେଇ ଦେବେ।
ଶିଖେଇ।
ଶୁଣ, ମୁଁ ଆସୁଛି, କଣ ହେଲା ପଛରେ ଖବର ଦବ।
ମତେ କାହିଁକି ଅଟକାଉଥିଲୁ? କାହିଁକି ଛୁଉଁଛୁ ମତେ?
କାହିଁକି ଶୁଉଛି? ଶିଖିବ ପରା।
କଣ?
ସେଇଟା।
କୋଉଟା?
କୋଉଟା?
ହଁ।
ବାହାଘର ପରେ କଣ ହୁଏ ଶିଖେଇ ଦେବି ଆ।